ସତେ ସୁଇମିଂ ପୁଲ ତଳେ ଗାଧେଇଲେ ତା ନାଇଁ। ଫାଇନାଲି ଆମେ ପହଞ୍ଚି ଅଛନ୍ତି ସିଦ୍ଧ ଗୁମ୍ଫାରେ। ଦେଖିପାରୁଥିବେ ସେପଟେ ଦେଖାଯାଉଛି ସିଦ୍ଧଗୁମ୍ଫା ଆମର, ଯେଉଁଟାକି
ଆଉ ପବନ ବୁଲିବାକୁ ନାହିଁ ଟାଇମ୍।
ଆଉ କଣ ବାହାଘର ଦେଖିବି
ସିଦ୍ଧଗୁମ୍ଫା ଆ ଭିତରେ ରହିଛି, ଯେଉଁଟାକି ପୁରା ଗୁମ୍ଫା ରହିଛି। ଜଣା ନାହିଁ ସେ ଭିତରକୁ ଯାଇ ହେବ କି ନାହିଁ। ଏବେ ତ ଆମେ 2 କିଲୋମିଟରରୁ ଅଧିକ ଲାଗୁଛି। ଇଏ ହେଉଛି ସିଦ୍ଧଗୁମ୍ଫା ଯେଉଁଟାକି କୁହାଯାଉଛି।
ଆଉ ଯା ରାସ୍ତା ନାହିଁ।
ଆଉ ଉପରର ଭ୍ୟୁ ଏମିତି ରହିଛି। ଭିତରକୁ ଭିତରକୁ ବହୁତ ରାସ୍ତା ଅଛି, କିନ୍ତୁ ଯାଇହେବନି, ଭୟଙ୍କର ରାସ୍ତା ଭିତରେ। ଏଠୁ ଆମକୁ ଭୟ ଲାଗୁଛି। ଏଭଳି ଉପରେ ତିନୋଟି ମହାଦେବ ମନ୍ଦିର ରହିଛି, ଆଉ ତଳେ ଯେଉଁଟାକି ଆଉ ଦୁଇଟି ଶିବ ମନ୍ଦିର ରହିଛି। ସବୁ ମିଶେଇକି ଯେଉଁଟାକି ଆମର ପଞ୍ଚ ମହାଦେବ ବୋଲି ମଧ୍ୟ କୁହାଯାଇଥାଏ। ସେ ବୁଦ୍ଧଖୋଲ ବିଷୟରେ କରେ।
ମୁଁ ବୁଦ୍ଧଖୋଲ ନାଇଁ କହିନି ଭିଡ଼ିଓ ମୋର।
ଫାଷ୍ଟ ଆସିଥିଲୁ, ଏବେ ଆସିଛୁ। ଆହୁରି କେତେ ବାଟ ଯିବା ଜଣା। Area council ବୁଗୁଡ଼ା, welcome ବୁଗୁଡ଼ା। ଏପଟେ ଗୋଟେ ରାସ୍ତା ଅଛି, ଏପଟେ ଗୋଟେ ରାସ୍ତା ଅଛି। ଦେଖିବା ସିଦ୍ଧଗୁମ୍ଫା ଭିତରୁ କୋଉ ପଟେ। Hey guys, welcome to our new video. ମୁଁ ଅଛି ଏବେ ପୁଣି ସେକେଣ୍ଡ ଟାଇମ୍ ବୁଦ୍ଧଖୋଲରେ, ଯେଉଁଟାକି ବୁଦ୍ଧଖୋଲର ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି ୟୁଟ୍ୟୁବରେ। ପୁଣି ସେକେଣ୍ଡ ଟାଇମ୍ ଆମେ ଦେଖିବା ଏବେ ବୁଦ୍ଧଖୋଲ ଆଉ ଇକୋ ପାର୍କର ଭିଡ଼ିଓ। ଆଉ ଏବେ Area council Buguda, welcome Buguda. ସେଟା ଇଂଲିଶରେ ଲେଖିଛି, ଏଇଟା ଓଡ଼ିଆରେ ଲେଖିଛି। ଆଉ ନାଇଁ, ସେଟା ଇଂଲିଶରେ ଲେଖିଛି, ଏଇଟା ଓଡ଼ିଆରେ ଲେଖିଛି।
କଣରେ ପଞ୍ଚଜନ ନା କଣରେ? ଠାକୁରାଣୀ ଯାତ୍ରା କେବେ ଆସେ?
ଶ୍ରୀ ଶ୍ରୀ ପଞ୍ଚ ଠାକୁରାଣୀ 25।
ଏ 25 4 ଏ 25 ନା ଆର 25ରେ?
ଆମର ସେପଟେ ଚାଲୁ ହେଲା ହଁ।
ଆର 25।
କଣ?
କଣ ନା?
କାହିଁ ନା ସବୁଟେ ଏମିତି ଆଗେ ସେମ୍ କରୁଛନ୍ତି, କୋଉଟା ଗୋଟେ ଚେଞ୍ଜ କରୁନାହାନ୍ତି ଗୋଟେ ହେଲେ।
ଆଉ ପ୍ଲାଷ୍ଟିକ କରାହେଇଛି, ସେଟା କାଠ କରାହେଇଛି ଆଉ କଣ?
ହଁ।
ଆଉ ଏଥିରେ ହ୍ୟାଲୋ।
ଚାଲେ। ଗୋଟେ ଲଙ୍କା ଲାଗିଛି ପୁରା।
ବାର ମାସି ପୁରା ପନିପରିବା ହେଲା, ସେଥିରେ ଯାଉନାହାନ୍ତି କୁଆଡ଼େ ଆଉ।
ପଇସା ମାଗିବାକୁ ପଡ଼ିବ। ଚାଲିଲେ ଏପଟ ଦିଟା ନହେଲେ ଆହୁରି ଭିତରକୁ ଯିବାକୁ ପଡ଼ିବ, ନହେଲେ ପଇସା ମାଗି। ବୁଦ୍ଧଖୋଲ ବିରଞ୍ଚିପୁର ଗ୍ରାମ ପଞ୍ଚାୟତ ଆପଣଙ୍କୁ ସ୍ୱାଗତ ଜଣାଉଛି।
ସବୁଦିନ ତ ଟିକେଟ୍ ହେଉଛି, ଆଉ କି ଟିକେଟ୍ ବୋଲି କ'ଣ କହିବି?
ଅବିକା ଲୋକ ଗହଳି ହଉଛି ନା
ଗହଳି ଥିଲି ନଥିଲି କ'ଣ କରିବା ବାପା?
ଟିକଟ କୋଉଥିପାଇଁ କାଟା ହଉଛି?
ଗାଡ଼ି ପାଇଁ ଟିକେଟ୍ ହେଉଛି, ମନୁଷ୍ୟ ମହାପ୍ରଭୁ।
ବୁଦ୍ଧଖୋଲ 3 କିଲୋମିଟର ଏଇଠୁ। ବୁଦ୍ଧଖୋଲ ଇକୋ ପାର୍କ ଏପଟେ ଅଛି ପରା ଇକୋ ପାର୍କ।
କଣ ଗାଡ଼ିରେ ଯିବା ନା କଣ ଚାଲିଯିବା? ଗାଡ଼ିରେ ଯିବା, ଚାଲ।
ଏପଟେ ଯାଇକିରି।
କଣ କଣ ଧରିବ?
ଖାଇବାକୁ ଧରିବ, ଲୋକ ପଚାର ଧରିବ।
କଣ ଧରିବ? ମୁଁ ତ କିଛି ଖାଇନି।
କୁକୁଡ଼ା ଫୁକୁଡ଼ା ବଢ଼ିଆ ଅଛି, ଯାଉଛି ଦେଡ଼େ।
ବାପା, ଉପରେ ଦୋକାନ ଅଛି, ଉପରେ ଦୋକାନ ଅଛି, ଅଛି। ରେଟ୍ ଅଧିକ।
ହଁ, ସେ ତ ବେପାର କରିବା ପାଇଁ ସେ କହିବା।
ବୁଦ୍ଧଖୋଲ ହିଲ୍ ଟପ୍ ରାସ୍ତା ଏଟା ସବୁ ଘାଟି ଉପରେ ଉପରେ ପଡ଼େ।
ନହେଲେ ଥଣ୍ଡା ଫଣ୍ଡା।
ଆଉ
ମୁଁ କିଛି ଖାଇନି।
ସୂର୍ଯ୍ୟ ସୂରଜ ହେଲେ ଏପଟେ ଅଛି କିରେ?
ହଁ, ଥଣ୍ଡା ଫଣ୍ଡା ଧରିଦିଅ, ଆଉ କଣ ଧରିବ?
ମାନ୍ୟବର ମନ୍ତ୍ରୀ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ବ୍ୟାପାର, ଓଡ଼ିଆ ଭାଷା ସାହିତ୍ୟ।
ଖାଇପାରିବିନି। ଯାରେ କଣ ଧରିବାକୁ ଯାରେ।
କେଉଁ ଆଣୁନୁ, କେଉଁ ଖାଉ ଆଣୁ ତ ମିଳୁଛି। ଆଉ କ'ଣ ମାଙ୍କଡ଼ ନେଇଯାଇ ଜାଲି କରାହେଇଛି ନା କ'ଣ?
ମାଙ୍କୁଡ଼ି।
ହଁ,
ଖାଉଛି ନା।
ଆଉ କଣ ଖାଇବା ସବୁ ଭାଇ?
ସବୁ ତ ଅଛି।
ଏ ତମେ କିଏ ଖାଇବ କହୁନ?
ଆଉ କ'ଣ
କାହିଁକି ନାଜ କରୁଛ?
ଖାଇନି। ହଁ, ମୁଁ ତ ମୋ ବୋଉ ପିଲାଟା ନାଜ କରୁଛି।
ତମେ କିଏ ଖାଇବ?
ଆମର ମିଶ୍ରି ପଣା ଆଣ ଭାରି, ମିଶ୍ରି ପଣା।
ଆଉ ଆଉ କିଛି ଖାଉନୁ, ଧରିବାକୁ ନାହିଁ।
ଖାଉ କ'ଣ ଖାଉ, ମାଙ୍କଡ଼ ଛଡ଼େଇ ନେଇଯାଏ ଧରୁଛୁ ହେଲେ।
କଦଳୀ ଟିକେ ଦେଇଦା, କଣ ହେଲେ ଟିକେ ଆଉ ମିଳିବ କଦଳୀ ଫଦଳୀ ମିଳିବ ଉପରେ।
କଣ ଖାଇବ ଦେଖ।
ଉପରେ ମିଳିବ କଦଳୀ ଫଦଳୀ।
କଦଳୀ ଉପରେ ମିଳିବ।
ହାଏ ଗାର୍ଲସ।
ହଁ, ଗାଇସ୍ ରେ ଗାର୍ଲସ ନାହିଁ। କ'ଣ କହୁଛ?
କୁଆଡ଼େ କି?
ସାଇଡ଼ରେ
ଏଠି କୁକୁଡ଼ା ପୋଷୁଛନ୍ତି, ବ୍ୟବସାୟ କରୁଛନ୍ତି।
ବଢ଼ିଆରେ କୁକୁଡ଼ା ପିଲା ଯାକ, କୁକୁଡ଼ା ପିଲା ଯାକ ବଢ଼ିଆ ଅଛନ୍ତି, ଛୋଟ ଛୋଟ ପିଲା ଯାକ। Eco park, Buddhakhol eco park. ଏଇଟା କିନ୍ତୁ ଖୋଲା ଅଛି, ବନ୍ଦ କୋଉଠି ଅଛି କି? ଘାଟିଟା ମୁଁ ତ
ଆଁ ହଁ,
ହେଇନଥିଲା। ଏଇଟା ବାକି ସେଇଟା କିଏ?
ହେଇଥିଲା। ମୁଁ ଆଇଥିଲି ଗୋଟେ ଥର, ଆଉ ବର୍ଷେ ତଳେ ଆଇଥିଲି।
ହେଇନଥିଲା।
କୋଉଠି ଏବେ ହେଲା?
ହଁ, ଏବେ
ଆରେ 2023ରେ ଆଇଥିଲି ମୁଁ, ଜାଣିଛ ନା?
ହଁ, ଆଉ କେତେ ଚାଲିଛି କି?
ଏପଟେ ରହିଛି ଘାଟି ରାସ୍ତା, ଘାଟିରେ ଯାଇପାରିବେ। ତଳପଟେ ବି ରାସ୍ତା ଅଛି, ଚାଲିକି ବି ଯାଇପାରିବେ। ଆଉ ଏମିତି କିଛି ଥିଲା। ସେପଟେ ରହିଛି ବୁଗୁଡ଼ା, ଯେଉଁଟାକି ବୁଦ୍ଧଖୋଲ ରହିଛି ବୁଗୁଡ଼ା ଠାରୁ 3 କିଲୋମିଟର।
ସିଧା ପାର୍କ ଆଡ଼େ।
ପାର୍କ ହେଇନଥିଲା।
ହଁ, ହେଲା। ଆଉ
ତଳପଟରେ ଏଣ୍ଟ୍ରି ଗେଟ୍ ଏଇଟା। ମହାବୀର ହନୁମାନ ଅଛନ୍ତି ଏଇଟା, ଗୋଟେ ରିଲ୍ସ କରିଦେବା। ଆଉ କେତେ ଫୁଟ ଘରେ ତଳରୁ ଉପରୁ?
ମୁଁ ତ ଯାଇ ଗଣିଥିଲି ତ ହିସାବ କରିଥିଲି, କହିପାରିବିନି।
ଅନୁମାନ କରୁନୁ, ଅନୁମାନ କରି କେତେ ଯାହା ହେଲେ କେତେ 1000 ଫୁଟ ହେଇଯିବ।
କେତେ କୁଆଡ଼େ କେଜାଣି, କେତେ କୁଆଡ଼େ
ହଁ, 500, 600, 1000 ପାଖାପାଖି, 1000 ଫୁଟ ପାଖାପାଖି ହବ ଯାହା ନାଇଁ ରେ।
ମୁଁ ଜାଣିନି।
ଆଉ ଯାଉଛୁ ଆମେ ବୁଦ୍ଧଖୋଲ। ବୁଦ୍ଧଖୋଲରୁ ଆମେ ବୁଲିକି ଯିବା ଆମେ ଇକୋ ପାର୍କ। ଫାଇନାଲି ପହଞ୍ଚି ସାରିଛନ୍ତି ବୁଦ୍ଧଖୋଲରେ। ଦୋକାନ ତ ଅଛି ସବୁ ମାଙ୍କୁଡ଼ିରେ ଆପା।
ହଁ,
ତ ମୁଁ ଅଛି ଏବେ ହିଲ୍ ଟପ୍ ଭ୍ୟୁରେ। ତ ଫାଇନାଲି ମୁଁ ପହଞ୍ଚି ସାରିଛି ଯେଉଁଟାକି ବୁଦ୍ଧଖୋଲରେ। ଆଉ ଏପଟେ ଅଛି ଆମର ବୁଦ୍ଧଖୋଲଙ୍କ ମନ୍ଦିର, ଏପଟେ ଅଛି। ତ ଫାଇନାଲି ମୁଁ ଅଛି ଏବେ ବୁଦ୍ଧଖୋଲରେ। ଆଉ ଏଠି ଯେଉଁଟାକି ରହିଛନ୍ତି ଗଙ୍ଗାଧରେଶ୍ୱର, ମକରେଶ୍ୱର ଆଉ ଜଗଦୀଶ୍ୱର, ଆଉ ଯେଉଁଟାକି ପଞ୍ଚ ମହାଦେବଙ୍କର ପୀଠ କୁହାଯାଏ, ସିଦ୍ଧେଶ୍ୱର ପୀଠ ବି ତଳେ ଅଛି। ଆହୁରି ଏପଟେ ଅଛି ତିନୋଟି ଶିବ ମନ୍ଦିର, ଆଉ ସେପଟେ ତଳେ ଯେଉଁଟାକି ଅଛି ଦୁଇଟି ଶିବ ମନ୍ଦିର, ଯେଉଁଟାକି ପଞ୍ଚ ମହାଦେବ ବୋଲି ମଧ୍ୟ କୁହାଯାଇଥାଏ ଏପଟେ। ଆଉ ନିକଟ ରହିଛି ଗୋଟେ ଝରଣା ସାଇଡ଼ରେ। ଆଉ ସେପଟେ ରହିଛନ୍ତି ଯେଉଁଟାକି ମକରେଶ୍ୱର, ଆଉ ଏପଟେ ରହିଛନ୍ତି ବାବା ଶ୍ରୀ ଶ୍ରୀ ଗଙ୍ଗାଧରେଶ୍ୱର, ଆଉ ସେପଟେ ରହିଛନ୍ତି ଯେଉଁଟାକି ବାବା ଜଗଦୀଶ୍ୱର। ଉପରେ ଏଭଳି ଉପରେ ତିନୋଟି ମହାଦେବ ମନ୍ଦିର ରହିଛି, ଆଉ ତଳେ ଯେଉଁଟାକି ଆଉ ଦୁଇଟି ଶିବ ମନ୍ଦିର ରହିଛି। ସବୁ ମିଶେଇକି ଯେଉଁଟାକି ଆମର ପଞ୍ଚ ମହାଦେବ ବୋଲି ମଧ୍ୟ କୁହାଯାଇଥାଏ। ବୁଦ୍ଧଖୋଲ ବିଷୟରେ କରେ।
ମୁଁ ବୁଦ୍ଧଖୋଲ ନା କହିନି
ଫାଷ୍ଟ ଆସିଥିଲୁ, ଏବେ ଆସିଛୁ, କ'ଣ କହୁ ବୁଦ୍ଧଖୋଲରେ କହ, କେଉଁ କେଉଁ ମହାପୁରୁ ଏଠି ପୂଜା ପାଆନ୍ତି
ମୋର ତ ପାଞ୍ଚ ଛଅ ଥର ଆଇଲାଣି ହେଲା। ସେଇଟା ମୁଁ ଜାଣିନି।
ଜାଣିନୁ? ପଞ୍ଚ ମହାଦେବ ପୀଠ ବୁଦ୍ଧଖୋଲ ମନ୍ଦିର। ଆଉ ଏପଟେ ତଳେ ଅଛି ବୁଦ୍ଧେଶ୍ୱର ସ୍ୱାମୀ, ଆଉ ଯେଉଁଟାକି ସିଦ୍ଧେଶ୍ୱର ସ୍ୱାମୀ, ଟୋଟାଲି ମିଶିକି ପଞ୍ଚ ମହାଦେବ ମନ୍ଦିର।
ମୁଁ କେବେ ଗାଧେଇନି, ଆଜି ଗାଧେଇ।
ଆଉ ଏପଟେ ନିକଟ ରହିଛି ଝରଣା।
ଏପଟେ ପାଣି ପଡ଼ୁଛି ଏମିତି, ଏପଟେ ଏମିତି ପୁରା ତଳକୁ ଯାଉଛି ସେପଟେ।
ସାର୍ଟ ନାଗିନି ବନ୍ଦ ହେଇଯାଇଛି। ହେଲା ଛାଡ଼ିଲା ନା? ଛାଡ଼ିଲା ଛାଡ଼ିଲା ଛାଡ଼ିଲା।
ଛାଡୁଛି ଛାଡ଼ିଲା, ସାର୍ଟ ବେକାର ହେଇଗଲା ମୋର।
ହଉ, କୁଟୁକି କଣ
ମାଙ୍କଡ଼ ଭଳିଆ ମାଙ୍କଡ଼ ମାନେ ବି ଆଟାକ୍ କରୁଛନ୍ତି। ବହୁତ ବଡ଼ ପାହାଡ଼ ହେଇଛି। ତ ଏପଟେ ରହିଛି ଯେଉଁଟାକି ପଞ୍ଚ ମହାଦେବ ପୀଠ ବୁଦ୍ଧଖୋଲ ସିଦ୍ଧଗୁମ୍ଫା, ଯେଉଁଟାକି 2 କିଲୋମିଟର ରହିଛି। ଏପଟେ ଗଲେ ଆପଣ ଯାଇପାରିବେ ସିଦ୍ଧଗୁମ୍ଫା, ଏଠୁ 2 କିଲୋମିଟର।
ଡର ଲାଗେ?
ଡର କଥା ନାହିଁ।
ଆଉ ଯାଉଛନ୍ତି ହଉ, ଯୋଉ ପର୍ଯ୍ୟନ୍ତ ଗଲେ ଗଲେ
ତ ଏବେ ଆମେ ଯିବା ସିଦ୍ଧଗୁମ୍ଫା, ଯେଉଁଟାକି ବୁଦ୍ଧଖୋଲ ମନ୍ଦିର ଠାରୁ ରହିଛି 2 କିଲୋମିଟର। ଆଉ ମୋ ସାଥିରେ ଅଛନ୍ତି ଯେଉଁଟାକି ସନ୍ତୋଷ।
ବାହାରେ ଦେଖାଯାଉନି।
ଆମେ 3 ଜଣ ଅଛୁ। ଆଉ 2 କିଲୋମିଟର ପାହାଡ଼ ଭିତରେ ଆମେ ଯିବା, ଆଉ କେହି ନାହାନ୍ତି, ପୁରା ଜଙ୍ଗଲ ଭିତରେ ଯିବା। 2 କିଲୋମିଟର
ବାଇକରେ ମଜା ଲାଗୁଛି।
ଦେଖିବା, ଉପରକୁ ଯିବା। ପୁରା ବହୁତ ଥର ଆସିଛି ମୁଁ ସିଦ୍ଧଗୁମ୍ଫା, ମୁଁ ଯାଇନି।
ଆଉ ଚାଲି ଚାଲି ଘାଟି ଥିଲେ ମାରି ଭୟ ମୁଁ ଭୟ ହେଇଗଲି।
ଆଉ ଫାର୍ଷ୍ଟ ଟାଇମ୍ ଏବେ ଯିବା ଆମେ ସିଦ୍ଧଗୁମ୍ଫା, ଯେଉଁଟାକି ଏଇଠୁ
ଅଭ୍ୟାସ ନଥିଲେ।
ଆଉ ପିଲା ଆଜ୍ଞା ଗାଡ଼ିରେ ଭୟ ଲାଗେ।
ରହିଛି 2 କିଲୋମିଟର। ପୁରା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ।
ଧରେ।
କ'ଣ ଏକ୍ସପିରିଏନ୍ସ ଅଛି ସିଦ୍ଧଗୁମ୍ଫା ଯାଉଛୁ, ଯେଉଁଟାକି ମନ୍ଦିର ପାଖରୁ 2 କିଲୋମିଟର?
ଆମେ ଚାଲି ଚାଲି ଯାଉଛୁ ସିଦ୍ଧଗୁମ୍ଫା। ଆଉ ବହୁତ ଦିନ ଆଇଛୁ ଆମେ, ବୁଦ୍ଧଖୋଲ ଆସିଛୁ, ସେଇଠୁ ସିଆଡ଼େ ରିଟର୍ନ ଯାଇଛୁ ଘରୁ।
ଆଗରୁ ଯାଇଥିଲୁ ଏବେ?
ଇଆଡ଼େ କେବେ ଆସିନଥିଲୁ, ପ୍ରଥମ କରି ଆସିଛୁ। ଚାଲି ଚାଲି ହାଲ ଢିଲା ହେଇଗଲାଣି। ତାଙ୍କେ ସବୁ ଚପଲ ପିନ୍ଧୁ, ମୁଁ ଖାଲି ପାଦରେ ଚାଲୁଛି।
ଖାଲି ପାଦରେ କାହିଁ ଯାଉଛୁ କି?
ଆଉ ଏଇଟା ଧରିଛି ଗୋଟେ ମାନେ କିଛି ଗୋଟେ ବିପଦ ପଡ଼ିଲେ ଏଇଟା ସାହାଯ୍ୟ କରିବା ପାଇଁ। ଆଉ ଚାଲିଛୁ ଆମର ଜର୍ଣ୍ଣି ଯାହାହେଲେ ଗୋଟେ 500 ମିଟର ଖଣ୍ଡେ ଆସିଲୁଣି ଭାରି।
କେତେ ମିଟର ଆସୁଥିବ ଏବେ? 2 କିଲୋମିଟର ଏବେ କେତେ ମିଟର ଆସୁଥିବ? ଆଉ
ଚାଲିଛୁ ଆହୁରି, ଦେଖାଯାଉ କୋଉ ପର୍ଯ୍ୟନ୍ତ ଯାଉଛୁ।
ଆହୁରି 1500 ମିଟର ଅଛି, ଆହୁରି
କଣ୍ଟା ପଡ଼ିଗଲା ମୋ ଗୋଡ଼ରେ।
1500 ମିଟର ଅଛି, 500 ମିଟର ଆସୁଥିବ, 500 ମିଟର ଆସୁଥିବ ଏବେ।
ତମେ ଆଇନଥିଲ।
ଦେଖିବା ସିଦ୍ଧଗୁମ୍ଫା, କେହି ନାହିଁ, ପୁରା ସୁନସାନ ନିଛାଟିଆ।
ଆସିଛନ୍ତି।
ଏପଟେ ଗୋଟେ ରାସ୍ତା ଅଛି, ଏପଟେ ଗୋଟେ ରାସ୍ତା ଅଛି। ଦେଖିବା ସିଦ୍ଧଗୁମ୍ଫା ଭିତରୁ କେଉଁ ପଟେ, ଏଇପଟେ ଯିବା ଆମେ। ଦେଖିବା କ'ଣ ଏଇଟା ସିଦ୍ଧଗୁମ୍ଫା କେଉଁଟାରେ? ଏଇଟା କ'ଣ ଆଉ?
ନାଇଁ ନାଇଁ, ଏଇଟା ଘରଟା
ଏଇଟା କ'ଣ ଗୋଟେ ଘର ହେଇଛି, ଘର ସବୁ। ଏ ଭିତରେ ଏତେ ଜଙ୍ଗଲ ଭିତରେ ଏଇଠି ଘର କିଏ ରହୁଛି ଏଠି?
କିଏ ରହୁଛି?
ହଁ, ସବୁ ଅଛି,
ଦେଖିଲି ଭାଲୁ ଫାଲୁ ଥିବ।
ସବୁ ଧୋତି ଅଛି, ବାଲ୍ଟି ଫାଲ୍ଟି ସବୁ ବ୍ୟବହାର ସାମଗ୍ରୀ ଅଛି।
ଖୋଲା ଅଛି ନା ବନ୍ଦ ଅଛି? ହେଁ, ରାସ୍ତାଟା
ଘଞ୍ଚ ଜଙ୍ଗଲ ଭିତରେ ଏଠି ଗୋଟେ ଘର ରହିଛି, ଜଣା ନାହିଁ।
ଏପଟେ ତ ରାସ୍ତା ଅଛି।
ତ ଆମେ ଭାବିଥିଲୁ ସିଦ୍ଧଗୁମ୍ଫା ଏଇଟା ହେଇଥିବ, କିନ୍ତୁ ସିଦ୍ଧଗୁମ୍ଫା ନାହିଁ। ସିଦ୍ଧଗୁମ୍ଫା ଆହୁରି ସେପଟେ, ଯେହେତୁ 2 କିଲୋମିଟର, 2 କିଲୋମିଟର ଏବେ ହେଇନି, ତ ଆମେ ଆହୁରି ଆଗକୁ ଯିବା, ଦେଖିବା ସିଦ୍ଧଗୁମ୍ଫା।
ଏଠି କ'ଣ ଲେଖା ହେଇଛି? ମା ଗାନ୍ଧୀ
ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ଓଡ଼ିଶା, ଯେଉଁଟାକି କତକଲା ବୁଗୁଡ଼ା ବ୍ଲକ, ଗ୍ରାମ ହେଉଛି କତକଲା ବିରଞ୍ଚିପୁର ଗ୍ରାମ ପଞ୍ଚାୟତ।
କୋଲକାତା କଟକଲା ବୁଗୁଡ଼ା ବିରିଡି ପୁର, ବିରିଡି ପୁର ଗାଁ ଗ୍ରାମ।
ପୁରା ଟାୟାର୍ଡ଼। ତ ଫାଇନାଲି ଆମେ ସମସ୍ତେ ଟାୟାର୍ଡ଼, ଆଉ ଏପଟେ ବସି ପଡ଼ୁଛୁ। ବହୁତ ଖରା ହେଉଛି, ଯେହେତୁ ଖରା ଦିନ। ଆଉ ସିଦ୍ଧଗୁମ୍ଫା ଆମେ ଯିବାକୁ ଆଉ ଅଳ୍ପ ବାଟ ଅଛି, ଅଳ୍ପ ବାଟ କହୁଛି, ଜଣା ନାହିଁ ଆହୁରି କେତେ ଦୂର। ତ ଦେଖିବା, ରେଷ୍ଟ ନେଇକି ଆମେ ଯିବା ସିଦ୍ଧଗୁମ୍ଫା। ଏପଟେ ସନ୍ତ ବସିଛି, ଏପଟେ ମୁଁ ବସିଛି। ବହୁତ ବଢ଼ିଆ ପବନ ହେଉଛି ଏପଟେ, ପୁରା ଘଞ୍ଚ ଅରଣ୍ୟ ପରିପୂର୍ଣ୍ଣ ଜାଗା, ଗୋଟେ ବି ଲୋକ ନାହିଁ ଏଠି। ଡେରେ ଧରିକିରି ଏପଟେ ଆସେ, ଆଉ ଟିକେ ଉପରୁ ଧର। ହୁଁ ହୁଁ ଇଏ ତା
ଦେଖିଲ, ଫାଷ୍ଟ ରହିଲା।
ଏ ଛାଡ଼ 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 ଛାଡ଼, ହାଲକାରେ ଅଛି
ସେଟା ଜଣା ପଡ଼ିବ ହାଲକା ଅଛି।
ପୁରା କାନି। ଆଉ ତୁ ଆମାଜନ ଇଏ ହୁଅ। ଗଛ ବଢ଼ିଆ ସାଇଜରେ ଅଛି ନାଇଁକିରି, ସବୁ ଯାକ ଗୋଟେ ପ୍ରକାର ଗଛ,
ବା ଖୁଣ୍ଟି କୁଆଡ଼େ ଉଡ଼ି ଯାଇଛି, ଖୁଣ୍ଟି ଆଉନି। କୋଉ ଖୁଣ୍ଟି?
ପୁରା ଘଞ୍ଚ ଜଙ୍ଗଲ।
ନକ୍ଷତ୍ର ଖୁଣ୍ଟି।
ଆବ ଥଳ କୂଳ ବାପା, ପୁରା ଜଙ୍ଗଲ ଭିତରେ ଆହୁରି ଯାଉଛି ଦେଖ
ନଈ
କର କେଉଁ, ପୁରା ଚାରି ସାଇଡ଼ ଜଙ୍ଗଲ। ଭାଇ ପଡ଼ିଗଲି,
ଆଗଣେ ଯା ପଡ଼ିବ କାଇଁ।
ପବନ ଉଠେଇଦେଲାଣି।
ହରି, କ'ଣ ରେ ଏଇଟା? ଏଇଠି କ'ଣ ଗୋଟେ ମନ୍ଦିର ଅଛି।
ମଙ୍ଗଳା।
ହଁ, ଏଇଟା ଏପଟେ ଗୋଟେ ମନ୍ଦିର ଅଛି, ପୁରା ଜଙ୍ଗଲ ଭିତରେ। ପୁରା କ'ଣ ସେଟା ଆଜି ବିୟର ଗ୍ରିଲ୍ ହେଇଯାଇଛି ଆମେ ନା।
କୋଉ ଭିତରେ ପଳେଇଗଲେଣି ଆଉ ଯାଆନି। ହଜିଯିବା।
କେତେ ଉପରକୁ ଆଇଲେଣି ରେ, ଏତେ ଦୂର ଆଇଲେଣି।
ହଜିବା। ରାସ୍ତା ଭୁଲିଯିବ ଯା ବଣରେ।
ହଁ,
ଏବେ ହଜିଯିବ। ରାସ୍ତା ବଣରେ ଭୁଲିଯିବ ଯା
ଉପରଓଳି ହେଲେ ଯଦି ବର୍ଷା ଆଇଲା ହାରି ଓଦା ହଉଥିବ ଭିତରେ ପଇକିରି।
ବର୍ଷା ହେଲା ହେଲେ ଓ ପୁରା ଧ୍ୱଂସ ହେଇଗଲାଣି।
ଗୋଟେ ରାସ୍ତା ହେଇ ତମେ ଯଦି ବଣ ଭିତରେ ଭୁଲିଯିବ ହେଲେ।
କୁଆଡ଼େ ଗଲେ ରାସ୍ତାରେ ଜଲ୍ଦି। ଆରେ ପାଉଛ କରିଦେଲେ ହେଇତାନି କିରେ? ହେଁ, କୁଆଡ଼େ କୁଆଡ଼େ ଆସିଲେଣି ରେ? ପବନ ହେଲେ ଟିକେ ହଉନି ରେ ଏପଟେ, ତଳେ ପବନ ହଉଥିଲା ଆହୁରି।
ଗଛ ପତ୍ର ଅଛି କୁଆଡ଼େ ପବନ
ହଁ, ହଇରେ, ଏଟା କି ଗଛରେ?
ଖୋଲା ଏରିଆ ହେଲେ ସିନା ପବନଟା ହତା।
ସେପଟେ ଏପଟେ ଭାଲୁ ଫାଲୁ ଅଛି ନା କ'ଣ? ହଁ, ପୁରା ହେଇଛି ଜଙ୍ଗଲ।
ଜଣା ପଡୁନି ତ ରାସ୍ତାଟା କୁଆଡ଼େ। ଇଆଡ଼େ
କୋଉଠି ଅଛି ସିଦ୍ଧଗୁମ୍ଫା? ହଁ, କଣ ଖାଲି ଉପରୁ ଉପରୁ ଯାଉଛି ଜାଗା, ଡର ଲାଗିଲାଣି ରା ଏଇଠୁ। ଏ ବାପାରେ, ଗୋଡ଼ ଖସିବ କି ରାସ୍ତାରେ।
ଆଗୁଆ ନେଇ ଯାଉଥା ଟାଇଗର ଆଇ ଘରୁ
ଆଇଲା ଆଇଲା,
ଟାଇଗର ଏଇଠି ଜମ୍ପିଂ ସେଇଠି।
ପୁରା ଧ୍ୱଂସ ହେଲାଣି।
ଆମର ଏକ୍ସପିରିଏନ୍ସ ଅଛି ଯିବା ପାଇଁ, ସେଇ ଯୋଗୁଁ ଆମେ ଖାଲି ପାଦରେ ଆଇଛୁ।
ଘୋଡ଼ା ଚରିବାକୁ ପଳେଇଥାଏ।
ଆରେ ତୋର ଗୋଡ଼ ପୁରା ଯାଏ।
ଏ ହେଇଠି ଏଇଠି ପଟା ଇଏ ବାନ୍ଧା ହେଇଛି, ଏଇଠି ହେଲେ ଗୋଟେ
କି ଫୁଲ ରଙ୍ଗ ରଙ୍ଗ ଦଉଛି।
ହେଇଠି ସେଇଠି ଛିଟ ବନାଟା ବାନ୍ଧା ହେଇଛି। ଉପରେ ହେଲେ ଫୁଲ ଅଛି ବଢ଼ିଆ। ଆସ ଆସ ଆସ। ପୁରା ଧ୍ୱଂସ। ଆହୁରି କେତେ ବାଟ ଯିବା ଜଣା ନାହିଁ। ଆମେ ଫଲୋ କରୁ ହେଲା, ଫୁଲ ଭିଡ଼ିଓ ଆଣି ହେଲା, ଆମମାନଙ୍କର ଫୁଲ ଭିଡ଼ିଓ। ଫୁଲ ଭିଡ଼ିଓ ଆଉ କଣ ରାସ୍ତା ପଳେଇଗଲା ଯାହା ଲାଗୁଛି। ଫୁଲ ଭିଡ଼ିଓ କରୁଛୁ
ହଁ।
ସେଟା ଫିଙ୍ଗିଦେଲି।
କାଇଁ ଦିଅ ଦିଅ।
ଫୁଲ ଭିଡ଼ିଓ ରାସ୍ତା।
ସେ ଭିତରେ ଆଡ଼ୁ ଆଇଛି। ଏବେ ଲୋକେସନ ପରା ଦେଖିବ, ଦେଖିଲ ଆମେ ସେ ଭିତରେ ପଳେଇ ଆସିଲେ। ଆଉ ଟିକେ ଫୁଲ ଫୁଟିଗଲା ଆଉ। ଆସ ଆସ।
ରାସ୍ତା ଅଛି ହେଲା କି?
ଆଁ, ହଁ, ନାଇଁ ଭୁଲ ଭାଲ ଆଇଲେ ହେରି।
ଦୁଇଟା ରାସ୍ତା।
ସେପଟେ ଆଇଲେ ଯେଉଁ ରାସ୍ତାଟା ଖୋଲା ହେଇନଥିଲା, ରାସ୍ତା କାଟା ହେଇଥିଲା ଯେଉଁ ଆମେ ବସିଲେ, ସେପଟେ ଆଇଲେ ତାହିରେ ଆରାମରେ। ଏପଟେ ବାହାରିଥାନ୍ତେ ସିଧା, ଆମେ ଭିତରେ ପଳେଇଗଲେ।
ପଛୁ ଯାଇକି ଆଇଥାନ୍ତେ, ଆମେ ସିଧା ଆଇଲେ। ମେପଟା ଦେଖୁନ କେମିତି ପଛୁ ଯାଇକି ଆସୁ ସିଧା ଯାଇକି।
ହୁଁ।
କେନ୍ଟା ରଖିଦେ, 2 ମିନିଟ୍ ହେଇଗଲାଣି।
ଟିକେ ଉଠି ପାରିନଥିବେ ଘରେ। ତ ଫାଇନାଲି ସମସ୍ତେ ଟାୟାର୍ଡ଼, ଆଉ ସିଦ୍ଧଗୁମ୍ଫା ଚକରରେ ଆମେ ପୁରା ଧଇଁ ସଇଁ ଯାଇ ସମସ୍ତେ, ଆଉ ଉପରୁ ଚଢ଼ି ଚଢ଼ି ତିନି ଜଣ ପୁରା ବସି ପଡ଼ୁଛୁ ଆମେ, ଟିକେ ହାୱା ଖାଉଛୁ ତିନି ଜଣ। ଆଉ ଯିବା ସିଦ୍ଧଗୁମ୍ଫା, ଯେଉଁଟାକି ଲୋକେସନ୍ ଦେଖାଉଛି ନିକଟରେ। ତ ଏଠୁ ଆଉ ସିଦ୍ଧଗୁମ୍ଫା ଅଛି ନିକଟରେ, ଯିବା ଦେଖିବା। ସିଦ୍ଧଗୁମ୍ଫା ପାଇଁ ତ ଆମେ ଆସିଛନ୍ତି। 2 କିଲୋମିଟର କହୁଥିଲେ, 2 କିଲୋମିଟର ଅଧିକ ଲାଗୁଛି ଆମକୁ।
2 କିଲୋମିଟର ମା ସେଟା 2ଟାକୁ 5 କରିଦେବି ମୁଁ ଏବେ।
ଲେଖା ହେଇଛି ତଳେ 2 କିଲୋମିଟର, ଆମକୁ ଲାଗିଲାଣି 5 କିଲୋମିଟର ଆସିଲା ଭଳିଆ। କିନ୍ତୁ ସିଦ୍ଧଗୁମ୍ଫା ଦେଖା ନାହିଁ। ଆଉ ପୁରା ଘଞ୍ଚ ଜଙ୍ଗଲ ଭିତରେ ଆମେ ପଶିଯାଇଛୁ, କୁଆଡ଼େ ରାସ୍ତା ବି ଦେଖାଯାଉନି। ଚାରିଆଡ଼େ ଖାଲି ପୁରା ବଡ଼ ବଡ଼ ଗଛ ଆଉ ସବୁ।
ଏଇଠି ଏଇଟା ହେଇଥିବ
ହଁ, ଫାଇନାଲି ଆମେ ପହଞ୍ଚି ଅଛନ୍ତି ସିଦ୍ଧଗୁମ୍ଫାରେ। ଦେଖିପାରୁଥିବେ ସେପଟେ ଦେଖାଯାଉଛି ସିଦ୍ଧଗୁମ୍ଫା।
ଆଉ ପବନ ବୁଲିବାକୁ ନାହିଁ ଟାଇମ୍। ଦେଖିବ, ଭିଡ଼ିଓ କଲା ଦେଖିବ।
ତ ଆମେ ପହଞ୍ଚି ଅଛନ୍ତି, ଉପରେ ଅଛି ଯେଉଁଟାକି ସିଦ୍ଧଗୁମ୍ଫା। ସେପଟେ ବୁଦ୍ଧଖୋଲ ଆସିଥିଲୁ, କିନ୍ତୁ ସିଦ୍ଧଗୁମ୍ଫା ଆସିନଥିଲୁ। ଆଉ ସିଦ୍ଧଗୁମ୍ଫା ଲାଳସାରେ ଆମେ ପୁରା ଏତେ ପାହାଡ଼ ଉପରକୁ ଆସିଯାଇଛୁ। ନିକଟର ପାହାଡ଼ ପୁରା ଡାଉନ୍ ହେଇଗଲାଣି, କିନ୍ତୁ ଆମର ଏ ପାହାଡ଼ ସରୁନି।
ବୁଦ୍ଧ ଗଲ ଉପରକୁ ଯାଉଛୁ ସେଠି ସିଦ୍ଧ ଗୁମ୍ଫାକୁ।
ଆଉ ଫାଇନାଲି ଆମେ ପହଞ୍ଚି ସାରିଛୁ ଗୁମ୍ଫା ନିକଟରେ।
ସିଦ୍ଧ ଗୁମ୍ଫା ନାହିଁ ତ ଭିତରେ 2-3 କିଲୋମିଟର, 4 କିଲୋମିଟର ଆଇଲୁ।
ଆସରେ ସନ୍ତ। ଇଏ ବାପାରେ, ରାସ୍ତା କେମିତି ଦେଖିପାରୁଥିବେ, ଖାଲି ପାହାଡ଼ ସବୁ, ଢୁକା ଢୁକା ପଥର, ଆଉ ପଟେ ପ୍ରବଳ ଖରା, ଗଛ ଡାଳ ପତ୍ର ସବୁ ଡେଇଁ ଡେଇଁ ଆମେ ଆସୁଛୁ। ଫାଇନାଲି ଆମେ ପହଞ୍ଚି ଉପରେ ଅଛି ଯେଉଁଟାକି ସିଦ୍ଧଗୁମ୍ଫା। ସେପଟେ
ଏ ଘୋଡ଼ା ହେଲା, ଘୋଡ଼ା ଦୁଇଲା,
ଦେଖିପାରୁଥିବେ ସେପଟେ
ଘୋଡ଼ା ଦୁଇଲା।
ଯେଉଁଟାକି ଦୁଇ ସାଇଡ଼ ଦୁଇଟା ଘୋଡ଼ା ରହିଛି। ଆଉ ସେପଟେ ଭିତରେ ଗୁମ୍ଫା ରହିଛି। ଗୁମ୍ଫାକୁ ତ କେହି ଯାଇପାରୁନାହାନ୍ତି, କେବଳ ଆମେ ବାହାରୁ ଦେଖିବା।
ମୁଁ ତତେ ବୁଲେଇ ନେବି ଗୁମ୍ଫାକୁ। ଓହୋ, କଳ୍କି ଅଙ୍ଗୁରୁ
ମୁଁ ତତେ ବୁଲେଇ ନେବି ଖପରା ଖୋଲରୁ, ଆଜି ବୁଲେଇ ନେବି ଗୁମ୍ଫା ବୁଦ୍ଧଖୋଲ ହେଇଗଲା।
ବୁଲେଇ ନେବି ଗୁମ୍ଫାକୁ।
ଉପରେ ହେଉଛି ଆମର ଯେଉଁଟାକି
ଏ ଭିତରୁ ଯିବା ଇଏ।
ଇଏ ଆଉ କଣ ବାହାଘର ଦେଖିବି ଆୟୋଜନ ଏଇଠି।
ସିଦ୍ଧ ଗୁମ୍ଫା। ଆଉ ଭିତରେ ରହିଛି ଯେଉଁଟାକି ପୁରା ଗୁମ୍ଫା ରହିଛି।
ଓହୋ ଓହୋ
ଜଣା ନାହିଁ ସେ ଭିତରକୁ ଯାଇ ହେବ କି ନାହିଁ। ଏବେ ତ ଆମେ 2 କିଲୋମିଟରରୁ ଅଧିକ ଲାଗୁଛି।
ଓହୋ, ଗୁମ୍ଫା।
ଆଉ ପୁରା ପବନ ଉଠିକି ସମସ୍ତଙ୍କର। ଏତେ ଜଙ୍ଗଲ ଗଛ ଡାଳ ପୁରା ପାର କରିକି ଆସିଲା ପରେ ଦେଖିଲୁ ଆମେ ସିଦ୍ଧ ଗୁମ୍ଫା। ଆଉ ପଟେ ପ୍ରବଳ ଖରା, ଆଉ ପୁରା ଚାରି ସାଇଡ଼ ଯେଉଁଟାକି
ଗୁମ୍ଫା ହେଲା।
ଗୁମ୍ଫା ହେଲା।
ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ।
ଏକ ମିନିଟ୍, ମୁହଁଟା କ୍ଲିୟର।
ସେପଟେ ସେମାନେ ସବୁ ରେଷ୍ଟ ନେଉଛନ୍ତି। ଦେଖିବା, ଆମେ ଉପରକୁ ଯିବା।
ରୁମ୍ ଯାଉଛି।
ଓ, ପୁରା ସେଲ୍ଫିରେ ବ୍ୟସ୍ତ ସନ୍ତୋଷ।
ଆଉ
ତ ଫାଇନାଲ୍ ଦେଖିପାରୁଥିବେ, ଏପଟେ ଗୋଟେ ଘୋଡ଼ା, କଳା ଘୋଡ଼ା, ଏପଟେ ଧଳା ଘୋଡ଼ା, ଯେଉଁଟାକି ଲେଖା ହେଇଛି ଉପରେ କଳ୍କି।
ଏ ଦେଖରେ ଲେଖ।
ଆଉ ଏପଟେ ଗୋଟେ ରହିଛି ଭିତରେ ବଡ଼ ଗୋଟେ ଗୁମ୍ଫା। ସେ ଭିତରକୁ ଦେଖିଲା ବେଳକୁ ତ ଭୟଙ୍କର, ଯାଇ ହେବ କି ନାହିଁ ଡାଉଟ୍।
ସନ୍ତା ଗୋଟେ ଭିଡ଼ିଓଟେ ବନଉନ।
ସେଇଟା ବନଉଛ।
ନାଇଁ, ତମେ ଗୀତ କାଇଁ ବନାଅ, ମୁଁ ତତେ ବୁଲେଇ ନେବି।
ପୁରା ଭିତରେ ଭୟଙ୍କର ଗୁମ୍ଫା, କେତେ ଲମ୍ବା ହେଇଥିବ ଭିତରଟା।
ଏବେ ବେଗା ତଳ ଛାଡ଼ିକି ମାଇଏ ସାତ କାମଟା ଚୋବେଇ ଦେଲେ ମୁଁ କୁଆଡ଼େ କିଛି ଜାଣିପାରିବିନି।
ଏ ହରେ ମା, ଉପରଟା ଦେଖେ କେମିତି ହେଇଛି।
ହଁ, ଭିଡ଼ିଓଟା ବନାଅ ପୁରା।
ହଁ ମା, ଏ ପୁରା ଇଏ ହେଇଛି ଭୟଙ୍କର।
ମାମା ସାଇଡ଼୍ ରଖୁନୁ, ଠିଆ ହଉ।
ଏପଟେ କଳା ଘୋଡ଼ା, ଆଉ ଗୋଟେ ଲେଖା ହେଇଛି କଳ୍କି।
ଆବେ ନଚ ନଚ ହଉଛି।
ଏପଟେ ରହିଛି ଧଳା ଘୋଡ଼ା, ଆଉ ଏପଟେ ଭିତରେ ରହିଛି ପୁରା ଗୁମ୍ଫା ଭିତରେ ପୁରା କଳା ଅନ୍ଧାର।
ସାର୍ଟ ପ୍ୟାଣ୍ଟ ସବୁ କଷ କଷ ହେଇଗଲାଣି, ଗଞ୍ଜି ପିନ୍ଧିନି ଯେ।
କିଏ ଏପଟେ ପୁରା ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ, ତଳେ ପୁରା ଖାଲ, ବହୁତ ହାଇଟ୍ରେ ଆମେ ଅଛୁ।
ଏ ସେ ମୋବାଇଲ ଉପରୁ କ'ଣ ହେଲା ତତେ ପଚାରି।
ହଁ,
ଗୁମ୍ଫା ବୁଦ୍ଧଖୋଲ।
ପୁରା ତଳେ ବହୁତ ଖାଲ, ଆମେ ଅଛୁ କେତେ ଫୁଟ ଉପରେ ଏଇଟା
1000 foot, 1200 foot, 2000, 3000 foot.
ହବ? 700-800 ଫୁଟ ହେଇପାରେ, 1000 ପାଖାପାଖି। ଆଉ ଉପରେ ପୁରା ଭୟଙ୍କର, ଉପରକୁ ଦେଖିଲା ବେଳକୁ ପୁରା ଲୁକା ଢୁକା ପାହାଡ଼ ପଥର।
ଏ ସେ ବ୍ୟାଗ୍ ପଡ଼ିଲେ ତମେ ଯିବ ଝିକିକି ପକେଇଦେଇ। ହଁ,
ଲାଷ୍ଟ ଏଇଟା ହେଉଛି ଆମର ଲାଷ୍ଟ ଷ୍ଟପେଜ, ଇଏ ହେଉଛି ସିଦ୍ଧ ଗୁମ୍ଫା।
ଏ ସନ୍ତା, ମଝିରେ ଠିଆ ହେଇଛି, ଗୋଟେ ଫଟୋ ଉଠା।
ତ ଉପରର ଭ୍ୟୁ ବହୁତ ବଢ଼ିଆ ରହିଛି, ଦେଖିପାରୁଥିବେ। ଏପଟେ ରହିଛି ପାହାଡ଼, ପୁରା ପାହାଡ଼ ଷ୍ଟେପ୍ ଉପରେ ଷ୍ଟେପ୍ ରହିଛି ପାହାଡ଼। ଆଉ ଉପରର ଭ୍ୟୁ ବହୁତ ବଢ଼ିଆ। ଏପଟେ ଛାଇ ଅଛି ଆଉ ବାହାର ପଟେ ଖରା ହେଉଛି। ଆଉ ତଳେ ଅଛନ୍ତି ଏମାନେ ସବୁ ସେପଟେ। ଇଏ ହେଉଛି ସିଦ୍ଧ ଗୁମ୍ଫା। ବହୁତ କଷ୍ଟରେ ଆମେ ପହଞ୍ଚିଛୁ ସିଦ୍ଧ ଗୁମ୍ଫାରେ। ଏବେ ଯିବା ତଳକୁ, ରିଟର୍ଣ୍ଣ କରିବା ମନ୍ଦିର ନିକଟକୁ, ଯେଉଁଟାକି ବୁଦ୍ଧଖୋଲ ନିକଟକୁ। ଆଉ ଇଏ ହେଉଛି ଚାରିପାର୍ଶ୍ୱର ଭିଉ। ଉପରକୁ ଏମିତି ସବୁ ଷ୍ଟେପ୍ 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 ହେଇକି ପଥର ରହିଛି। ଏବେ ଆମେ ଦେଖିବା ଗୁମ୍ଫା ଭିତର କେମିତି କ'ଣ।
ଏଇଠି ମହାପୁରୁ ଅଛନ୍ତି ନା ନାହିଁ? ବୋଧେ
ବହୁତ ଭୟ, ଦେଖିପାରୁଥିବେ
କିଏ ମନା କଲା?
ଭିତରେ ଅଛି।
ପୁରା ଅନ୍ଧାର କିଟିକିଟି, ଜଣା ନାହିଁ କ'ଣ ଅଛି।
ନାଇଟ୍ ନଗେଇ ଚାଲେ, ପଛ କ୍ୟାମେରା କରିଦେଇ ଚାଲ।
ଦେଖିବା ଭିତରେ ଲାଗୁଛି କ'ଣ ମୂଷା କ'ଣ ଅଛି, ଚିଁ ଚିଁ ଆବାଜ ଶୁଭୁଛି।
ମୂଷା ହଁ, ଇଆଡ଼େ ବାହାର ଶୁଭିଲା ରେ।
ହଁ, ଜଣା ପଡ଼ୁନି, ପୁରା ଭୟଙ୍କର ଗୁମ୍ଫା ରହିଛି
ଇଏ ଲାଇଟ୍
ଏପଟେ।
ହଁ, ନାଇଟ୍ ନାହିଁ।
ଅଛି ଅଛି,
କାଇଁ ଭିତରେ ବି ବାହାରେ ଧଳା ଆଉ କଳା ଘୋଡ଼ା ଅଛି, ଭିତରେ ବି ଦୁଇଟା ଘୋଡ଼ା ରହିଛି, ଦେଖାଯାଉନି ଅନ୍ଧାରେ, କ୍ୟାମେରାରେ ଦେଖାଯାଉନି।
ଫ୍ଲାସ୍ ଲାଇଟ୍ଟା
ଓମ୍ ନମଃ ଶିବାୟ।
ଦେଖିବା, ଚିଉଁ ଚିଉଁ ହଉଛି।
ହଁ, ଦେଖିଲ ମୂଷା ଅଛି ଭିତରେ। ଉପରକୁ ବାଦରା ଫାଦରା ଥିବ ଉପରେ।
ଆରାମ ପିଜ ଦେଖିକି ଯେ।
ହଁ, କହୁଛି
ଦେଖିପାରୁଥିବେ ଭିତରେ ବି ଧଳା ଘୋଡ଼ା ଆଉ କ'ଣ ଅଛି ଘୋଡ଼ା ରହିଛି।
ବୁଦ୍ଧଖୋଲ ଗୁମ୍ଫା।
ଇଏ ହେଉଛି ସିଦ୍ଧ ଗୁମ୍ଫା ଯେଉଁଟାକି କୁହାଯାଉଛି।
ଆଉ ଯା ରାସ୍ତା ନାହିଁ।
ଆଉ ଉପରର ଭ୍ୟୁ ଏମିତି ରହିଛି। ଭିତରକୁ ଭିତରକୁ ବହୁତ ରାସ୍ତା ଅଛି, କିନ୍ତୁ ଯାଇହେବନି, ଭୟଙ୍କର ରାସ୍ତା ଭିତରେ। ଏଠୁ ଆମକୁ ଭୟ ଲାଗୁଛି। ଦେଖିଲେ ବହୁତ ଭୟଙ୍କର ଗୁମ୍ଫା, ଆଉ ଭିତରେ ବାଦୁଡ଼ି ବି ଉଡ଼ିକି ରହିଛି। ଭିତରକୁ ଯିବାକୁ ତିନି ଜଣ ଅଛୁ, ତଥାପି ପୁରା ଭୟ ଡର ଲାଗୁଛି ଭିତରକୁ ଯିବା ପାଇଁ।
ଡ୍ୟାଇଁଟା ଫାଟୁଛି।
ବାହାରୁ ଏମିତି, ଆଉ ଭିତରକୁ ବହୁତ ଭୟଙ୍କର ଅଛି, ଯାଇ ହେବନି। ତ ଏଇଠୁ ଆମେ ରିଟର୍ଣ୍ଣ କରିବା। ଏଇଟା ଥିଲା ବୁଦ୍ଧଖୋଲର ସିଦ୍ଧ ଗୁମ୍ଫା। ଆଉ ଯିବା ଏବେ ଆମେ ଯେଉଁଠିକି ମନ୍ଦିର ନିକଟକୁ ଯିବା। ହେଲା କିରେ, ତୁ କେତେ ଆକ୍ସନ୍ କାଢ଼ୁ। ଆଉ ଆସିଲା ବେଳେ ତ ପଳେଇଲେ ଉଠାଣିରେ, ଗଲାବେଳୁ ଖାଲି ଖସାଣି, ଖାଲି ଖାଲି ମାଡ଼ ଖାଇ ଖାଇଯିବ ଗଲାବେଳୁ। ତମେ ତ ପଡ଼ିଲ, ତାପରେ ମୋ ପାଳି। ଆଉ
ପଥର ମୁଁ ଦେଖି ଦେଖି ଯାଉଛି, କଣ ହଲୁଛି ନା ନାହିଁ।
ପୁରା
ହଁ ବିଜୟ, ପଥର ବେଶୀ ହଲୁଛି।
ତୁ ଯୁଆଡ଼େ କ'ଣ କରୁଛୁ କରେ, କ୍ୟାମେରା ଫୋକସ୍ରେ ଅଛି। ଆଉ ଯିବାକୁ ଭୟ ଲାଗୁଛି।
ଏ ମୋ ବନ୍ଧୁଟା ଫଟୋ ଉଠେଇ। ଏ ବନ୍ଧୁଟାରେ, ଏ ବଡ଼ ବନ୍ଧୁଟା ଟେକି ପାରିବିନି।
କ'ଣ ଇଏ ବାପାରେ ବନ୍ଧୁକ।
ଏଇଠି ତ ରକ୍ତ ଖାଇ ପଡ଼ିଛି, ମୋର ମାଡ଼ ହେଇଯାଇଛି।
ଗଲାବେଳେ ତ ପଳେଇଲେ ଯେମିତି ଯାହା ଗଲେ, ଆଉ ଏବେ ଆସିଲା ବେଳକୁ ପୁରା ଅଲଗା ରୋଡ଼ ଧରିଲୁ ଯେ ହାଲତ ଢିଲା ସମସ୍ତଙ୍କର। ଭାବିଥିଲୁ ଭଲରେ ଆସିବୁ, ପୁରା କଣ୍ଟା କଣ୍ଟା ନଟା ହେଇକିରି ସବୁ ଅଛି।
ବୁଝିଲ, ଏପଟେ ଆଉ
ଆସିଲେ ହେରି ଆମେ ମେନ୍ ରୋଡ଼କୁ।
ଏପଟେ ଯାଇଥିଲି କହୁଥିଲି।
ଏପଟେ ଅଛି ଦୁଇଟା ରାସ୍ତା, ସେପଟେ ଗୋଟେ ରାସ୍ତା ଅଛି ଆଉ ଏପଟେ ଗୋଟେ ରାସ୍ତା ଅଛି, ଦୁଇଟା ରୁଟ୍।
ଯୋଉ ଥିଲା ଏ ରାସ୍ତାଟା ଖରାପ ଥିଲା ତମକୁ।
ଆମେ ଗଲାବେଳୁ ସେପଟେ ଯାଇଥିଲୁ ଆଉ ଆସିଲା ବେଳୁ ଏପଟେ ଆସିଲୁ।
ଏଇଟା ଭାଇ
ଆଉ ବହୁତ କଣ୍ଟା ପୁରା, ଏପଟେ ହିଁ ଭଲ।
ଦେଖ, ଚପଲ ଉଠା।
ଯିବା ଏବେ ଆମେ। କାହିଁ ଦେଖେଇଲୁ ପୁରା, ଆଉ କହୁଛୁ ବ୍ଲଡ଼ ବାହାରି ପଡ଼ିଲା ପୁରା, ଆର ଇଏ ହେଇଛି, ବ୍ଲଡ଼ ବାହାରି ପଡ଼ୁଛି ଏଠି। ରୁଟ୍ ଭୁଲ କଲା ସିଏ, ତାର ଆଗା ଖଣ୍ଡିଆ ହେଲା। ପାରୁଥିବେ, ଏପଟେ ଅଛି ମନ୍ଦିର। ଏଠୁ ଆମେ ଯାଇଥିଲୁ ସିଦ୍ଧଗୁମ୍ଫା ଏଇପଟେ, ଆଉ ଏବେ ଆମେ ରିଟର୍ଣ୍ଣ କରିସାରିଛୁ ତିନି ଜଣ। ମନ୍ଦିର ଅଛି,
ଗରମ ପୁରା ବାହାରି
ଥଣ୍ଡା ଲାଗୁଥିବ ପୁରା ନାଇଁ କିରେ? ଆଗେ ତ ଅଧିକ ପାଣି ପଡ଼ୁଥିଲା ଲାଗିରେ, ଏବେ ପାଣି କମିଯାଇଛି ଆହୁରି। ଏ ସତେ ସୁଇମିଂ ପୁଲ ତଳେ ଗାଧେଇଲେ ଏଟା ନାଇଁ।
ମୁଁ ବନ୍ଦ ଅଛି ବି ଷ୍ଟାର୍ଟ ହେଲା ଲାଗୁଛି।
କେତେ ଫୁଟ ହବ ଏଇଠୁ ତଳକୁ? ବହୁତ ବଢ଼ିଆ ଭ୍ୟୁ ପଏଣ୍ଟ।
ଫଟୋ ଉଠା।
ତ ଏମିତି କିଛି ଥିଲା। ସେପଟେ ଅଛି ମନ୍ଦିର, ଆଉ ଏପଟେ ଆପଣମାନେ ଆସିଲେ ଏପଟେ ଯେଉଁଟାକି ବାଇକ୍ରେ ଆସିବେ ଘାଟି ଦେଇକି ଉପରକୁ। ଆଉ ଏମିତି କିଛି ଥିଲା ଭ୍ୟୁ ପଏଣ୍ଟ ତଳର, ବହୁତ ବଢ଼ିଆ ଭ୍ୟୁ ଆସୁଛି। ଯେହେତୁ ସମୟ ହେଉଛି 3ଟା ହେବ। ହେଲା ଏଇ ବୁଦ୍ଧଖୋଲର ମେନ୍ ଗେଟ୍। ଇଏ ହେଉଛି ଶିବ ପାର୍ବତୀଙ୍କର ମୂର୍ତ୍ତି, ଯେଉଁଟାକି ମନ୍ଦିର ବାହାରେ ରହିଛି। ଆଉ ଏପଟେ ବସିଛନ୍ତି ନନ୍ଦୀଦେବ। ଏମିତି କିଛି ରହିଛି, ଯେଉଁଟାକି ଚାଲିକି ଆସିଲେ ଆପଣ ଏପଟେ ଦେଖିପାରିବେ। ଏପଟେ ଆପଣ ଚାଲିକି ଯାଇପାରିବେ। ଏପଟେ ପାହାଚ ଅଛି, ଏପଟେ ଏମାନେ ସେଲ୍ଫି ନେଉଛନ୍ତି। ତ ବୁଦ୍ଧଖୋଲରୁ ଆସିଲା ପରେ ତଳେ ଅଛି ମହାବୀର ହନୁମାନଙ୍କର ବିରାଟ ମୂର୍ତ୍ତି, ଆଉ ଇଏ ହେଉଛି ହନୁମାନଙ୍କର ମୂର୍ତ୍ତି। ଫାଇନାଲି ମୁଁ ଗାଧେଇକି ବି ପଳେଇ ଆସିଲି। ଏବେ ଆମେ ରିଟର୍ଣ୍ଣ କରିବା। ବୁଦ୍ଧଖୋଲ ଦେଖିଲେ ପଞ୍ଚ ମହାଦେବଙ୍କର ମନ୍ଦିର ଆଉ ସିଦ୍ଧ ପୀଠ। ଏବେ ଯିବା ଆମେ ଘରକୁ। ଆଉ ଇକୋ ପାର୍କ ବି ଅଛି, ଯଦି ସମୟ ହେବ ଇକୋ ପାର୍କ ବୁଲିବା, ନହେଲେ ଆମେ ପଳେଇବା। ଯିବା ଆମେ ବାଇକ୍ ବାହାର କରିବା। ସନ୍ତ ଗାଧେଇଲା, ମୁଁ ଗାଧେଇଲି, ଆଉ ଜଣେ ସାଙ୍ଗ ଗାଧେଇଲେନି। ତ ଏମିତି କିଛି ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଜମାରୁ ବି ଭୁଲିବେନି। ଆଉ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, thank you for watching.